ବର୍ଷ ପୂର୍ତ୍ତି ସହ ଖୁବ୍ ଶୀଘ୍ର ବଡ଼ ଭେଟି ଦେବାକୁ ଯାଉଛି ବିଜେପି ସରକାର। ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ଗଠନରେ ଶେଷ ସ୍ପର୍ଶ ଦେବେ ମୋହନ ସରକାର। ଛୋଟ ଛୋଟ ସହର ଗଠନ କରି ଦ୍ରୁତ ବିକାଶର ନକ୍ସା ଅଙ୍କାଯାଇଥିବା ବେଳେ ଏଥିରେ ମୋହର ମାରିବେ ମୁଖ୍ୟମନ୍ତ୍ରୀ।
ଛୋଟ ସହର ଦ୍ରୁତ ବିକାଶ, ଖୁବ୍ ଶୀଘ୍ର ନୂଆ ଏନ୍ଏସିରେ ବାଜିବ ମୋହର। ଡବଲ ଇଞ୍ଜିନ୍ ସରକାରକୁ ବର୍ଷେ ପୂରିଛି। ଓଡ଼ିଶାରେ ନୂଆ ସରକାରଙ୍କର ବିକାଶ ଭିଜନ ଭିତରେ ଫୋକସରେ ରହୁଛି ଦ୍ରୁତ ସହରୀକରଣ। ଏଥିପାଇଁ ନୂଆ ଏନ୍ଏସି ଗଠନ ଉପରେ ଜୋର ଦେଇଛନ୍ତି ମୋହନ ସରକାର। ମାପଦଣ୍ଡ ପୂରା କରୁଥିବା ସମସ୍ତ ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଖୁବ୍ ଶୀଘ୍ର ନୂଆ ଏନ୍ଏସିରେ ବାଜିବ ମୋହର। ପ୍ରଥମ ପର୍ଯ୍ୟାୟରେ 12ରୁ ଅଧିକ ଏନ୍ଏସି ଘୋଷଣା କରାଯିବ। ପାଲଲହଡ଼ା, ଧୁସୁରୀ, ତିହିଡ଼ି, ସାଲେପୁର, ଚିତ୍ରଡ଼ା, ବେତନଟୀ ସହିତ ଆଉ ଦାବି ହେଉଥିବା କିଛି ଅଞ୍ଚଳ ଏ ତାଲିକାରେ ସାମିଲ ହେବ। ନଗର ଉନ୍ନୟନ ବିଭାଗ ଏ ତାଲିକାକୁ ପଞ୍ଚାୟତିରାଜ ବିଭାଗର ଆବଶ୍ୟକୀୟ ମଞ୍ଜୁରୀ ପାଇଁ ପଠାଇଥିଲେ। ଏବେ ମଞ୍ଜୁରୀ ପରେ ଅଳ୍ପ କେଇଦିନ ଭିତରେ ମୁଖ୍ୟମନ୍ତ୍ରୀ ଏନ୍ଏସି ଗୁଡ଼ିକର ନାଁ ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଜିଲ୍ଲାପାଳମାନେ ଯେଉଁଟା ଦେଇଛନ୍ତି ତା ଉପରେ ତର୍ଜମା କରିକି ପଞ୍ଚାୟତରାଜ ବିଭାଗକୁ ପଠାଇଥିଲା। ପଞ୍ଚାୟତ ରାଜ ବିଭାଗ ତାର ସମସ୍ତ କ୍ରାଇଟେରିଆକୁ ଦେଖିକି ସେ ଦେଲା ପରେ ଆମେ ତାକୁ ଫାଇନାଲ୍ କରୁଛୁ। ଏବେ ଖୁବ୍ ଜଲ୍ଦି ହେବାକୁ ଯାଉଛି।
କେବଳ ଏନ୍ଏସି ନୁହେଁ, ବରଂ ନୂଆ ମ୍ୟୁନିସିପାଲିଟି ଗଠନକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର। ତାଲିକାଭୁକ୍ତ ହୋଇଥିବା ଏନ୍ଏସି ଗୁଡ଼ିକୁ ମ୍ୟୁନିସିପାଲିଟି କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଭଞ୍ଜନଗର ଓ ପୋଲସରା ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଥିବା ଜଣାପଡ଼ିଛି।
ପୋଲସରା ବାସିନ୍ଦାମାନଙ୍କର ଏଇଟା ହେଉଛି ବହୁତ ଆଶା ଓ ଅଭିଳାଷ ଥିଲା ଏନ୍ଏସିରୁ ମ୍ୟୁନିସିପାଲିଟି ହେବା ପାଇଁ। ଆଉ ମ୍ୟୁନିସିପାଲିଟି ହେଲେ ବହୁତ କିଛି ଉନ୍ନତି ହେଇପାରିବ, ପୋଲସରାର ସର୍ବସାଧାରଣ ଉପକୃତ ହୋଇପାରିବେ, ଡାକ୍ତରଖାନା ବି ଉପକୃତ, ଡକ୍ଟର ଆସି ରହିଲେ ଲୋକମାନେ ଉପକୃତ ହୋଇପାରିବେ।
ଆମେ ନା ସହର ଥିଲୁ ନା ଗାଁ ବାସିନ୍ଦା ଥିଲୁ, ଏମିତି ଦୋଛକିରେ ଥିଲୁ। ଏବେ ଆମେ ସହରରେ ମିଶିବାକୁ ଯାଉଛୁ। ଆମେ ବହୁତ ଖୁସି ଅଛୁ। ସହରରେ ମିଶିବା ଦ୍ୱାରା ଆମର ମାନେ ଗାଁର ଜାଗା ବାଡ଼ି ସବୁ ଡେଭଲପମେଣ୍ଟ ହେବ, ଆମ ଗାଁ ମାନେ ଡେଭଲପମେଣ୍ଟ ହେବ।
ପୂର୍ବ ସରକାର ଏନ୍ଏସି ଗଠନ ବେଳେ ପ୍ରତିଶ୍ରୁତି ସୀମିତ ଥିଲା। ନିର୍ବାଚନ ସମୟରେ ଏନ୍ଏସି ମୁହାଁ ଦେଖାଇ ଅନେକ ବାର ଭୋଟ ହାତେଇଥିଲା ପୂର୍ବ ସରକାର। ପ୍ରତିଥର ପ୍ରତିଶ୍ରୁତି ବଦଳରେ ମିଳୁଥିଲା ପ୍ରତାରଣା। 2024 ନିର୍ବାଚନ ପୂର୍ବରୁ ମଧ୍ୟ ସମାନ ଥୋପ ପକାଇଥିଲେ ପୂର୍ବ ବିଜେଡି ସରକାର। କିନ୍ତୁ ବାରମ୍ବାର ପ୍ରତାରଣା ପାଇଁ ବିଜେଡିକୁ ବିଶ୍ୱାସକୁ ନେଇନଥିଲେ ଓଡ଼ିଶାବାସୀ। ନୂଆ ସରକାର ଆସିବା ପରେ ଓଡ଼ିଶାବାସୀଙ୍କର ବହୁ ପ୍ରତୀକ୍ଷିତ ଏନ୍ଏସି ଆଶାକୁ ପୂରା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନୂଆ ଏନ୍ଏସି ଗଠନ ଦ୍ୱାରା ବିକାଶର ବେଗ ଆହୁରି ତ୍ୱରାନ୍ୱିତ ହେବ। ପ୍ରଶାସନିକ ସ୍ତରରେ ତତ୍ପରତା ଓ ମନ୍ତ୍ରୀଙ୍କର ଦମ୍ଭୋକ୍ତି ଭିତରେ ଏନ୍ଏସି ଦାବି କରୁଥିବା ଅଞ୍ଚଳବାସୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। କାରଣ ନୂଆ ଏନ୍ଏସି ଗଠନ ଦ୍ୱାରା ପୂରା ହେବ ବହୁ ବର୍ଷର ଦାବି, ହାତ ପାହାନ୍ତାରେ ମିଳିବ ସରକାରୀ ସୁବିଧା।
ଆମେ ଚାହୁଁଛୁ ଅନ୍ତତଃ ଏନ୍ଏସି ହେଲେ ଆମେ ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଗମନାଗମନ, ଜଳସେଚନ, ଜଳ ନିଷ୍କାସନ ଏବଂ ପାନୀୟ ଜଳ ଯୋଗାଣ, ଏସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ଆଗରେ ରହିବୁ।
ଲୋକଙ୍କ ସରକାରରେ ଲୋକଙ୍କର ଦାବିକୁ ଦିଆଯାଉଛି ଅନେକ ଗୁରୁତ୍ୱ। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ 12ଟି ଏନ୍ଏସି ଘୋଷଣା ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାଲିକାରେ ଥିବା ଅନ୍ୟ ଅଞ୍ଚଳକୁ ଏନ୍ଏସି ଘୋଷଣା ପାଇଁ ବାଟ ଫିଟିବ। Report, Kanak news.